ଜୟ ଜୟ ଜଗନ୍ନାଥ। ମୁଁ ଏବେ ଫ୍ରଣ୍ଟ କ୍ୟାମେରାରେ କହୁଛି। ସବୁ ଭଉଣୀମାନେ କହିବେ ବାଁ ହାତ ଡାହାଣ ହାତ। ସତ କଥା, ଯେଉଁମାନେ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରିବେ, ଆପଣ ଦେଖିବେ ବାଁ ସାଁ ହେବ। କେତେ ଲୋକ କହନ୍ତି, ଠାକୁର ଘରେ ମୁଁ ଯେତେବେଳେ କରିଥାଏ, କହନ୍ତି ଯେ ତମେ ଜଗନ୍ନାଥଙ୍କୁ ବାମ ପଟରେ ବସେଇଛ, କିନ୍ତୁ ଫ୍ରଣ୍ଟ କ୍ୟାମେରାରେ ସେୟା ହେଇଥାଏ। ଯେଉଁମାନେ ସବୁଦିନ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ନିଶ୍ଚିତ ଜାଣିପାରିବେ। ଆଉ ସୁନ୍ଦର ଅନୁଭୂତି ଟିକେ କହିବି, ସାଇଙ୍କର ଅନୁଭୂତି ଟିକେ କହିବି। ଦିନେ ବାବୁଙ୍କୁ କହିଥିଲି, ମୁଁ କହିଲି ମୋତେ ସେଉ ହେରିକା ଦେବେ। ସେ କାଲକାଟା ଯାଇଥାନ୍ତେ, ତାଙ୍କର ମିଟିଂ ଯିବାର ଥିଲା, କନଫରେନ୍ସ ମିଟିଂ ଥାଏ। ମୁଁ କହିଲି ଆଉ ତୁମେ ତ ଏଖଣା 7-8 ଦିନ ପଳେଇବ, ମୋତେ ସେଉ ଦେଇକି ଯିବ ନା, ମୁଁ ଗୋଟିଏ ଅର୍ଜେଣ୍ଟ କାମରେ ଯାଉଛି, ଆଉ ବାବାଙ୍କୁ ଟିକେ ଡାକିବୁ, ଯେମିତି ମୋର ସେଇ କାମଟା ହେଇଯିବା ଦରକାର। ତାପରେ ସେଠିକି ଗଲା ପରେ ସେ ମୁଁ ସେଉ ସକାଳୁ ଭୋଗ କରିଥିଲି, ଅଖଣ୍ଡ ଜାଳିଥିଲି। ତାପରେ ସେଠି ଜଣେ ଯେଉଁ ଲୋକ ତାଙ୍କ ସାଙ୍ଗରେ ଟିକେ ଲାଗିଥିଲା ବା ମିଛରେ କିଛି କହିଥିଲା, ସେ କହିଲେ ମୋର ତ ସବୁ ସାଙ୍ଗ, କେମିତି ମୁଁ ଜାଣିବି? ତାପରେ ମୋତେ ଫୋନ୍ କରି କହିଥିଲେ, କହିଲେ ମୁଁ ଯେଉଁ ଶ୍ରମିକମାନଙ୍କର ଏଗ୍ରିମେଣ୍ଟ ପାଇଁ ଆସିଥିଲି, ଆଉ ଯେଉଁ ଯେଉଁ ମୋର ଯାହା ଥିଲା ମ୍ୟାନେଜମେଣ୍ଟ ସାଙ୍ଗରେ ମୋର ଯାହା ଥିଲା, ଏଠି ଆଉ ଜଣେ ଚୁଗୁଲି କରୁଛି, ସେ ଚୁଗୁଲି ଲୋକଟା କିଏ ମୁଁ ଜାଣିବି କେମିତି? ଟିକେ ବାବାଙ୍କୁ କହିବୁ, ଡାକିବୁ। ସୁନ୍ଦର ଅନୁଭୂତିଟି ଆପଣ ଶେଷ ପର୍ଯ୍ୟନ୍ତ ଶୁଣିବେ, କେହି ଭୁଲ ଭାବିବେନି, କାରଣ ପ୍ରଭୁଙ୍କ ନାଁରେ, ସଦ୍ଗୁରୁ ନାଁରେ ମିଛ କୁହାଯାଏନି। ମୁଁ ମୋର ଅନ୍ତର ସହିତ ମୋ ବାବାଙ୍କ ପାଖରେ ଡାକିଥିଲି, କହିଥିଲି, ଆଉ ଯେଉଁ ସେଉ ମୁଁ ଭୋଗ କରିଥିଲି, ସେ ସେଉ ଦେହରେ ତାଙ୍କ ନାଁଟା ହିଁ ଆସିଥିଲା, ଆଉ ଅଲରେଡ଼ି ସିଏ ହିଁ ଥିଲେ ସେଇଠି। ତାପରେ ମୁଁ କହିଥିଲି ଏଇ ନାଁଟା ଆସିଛି, ସେ ଜାଣିଗଲେ ଆଉ ତାଙ୍କଠାରୁ ଦୂରେଇକି ରହିଥିଲେ। ତାପରେ କୌଣସି ସତ କଥା ତାଙ୍କୁ ଆଉ ଜଣେଇ ନଥିଲେ, କାରଣ ପ୍ରତି କଥା ଦେଖନ୍ତୁ, ସାଙ୍ଗ ହେଇକି ଯେଉଁ ଜଣେଇଦେବା, ଆପଣ ବିପଦରେ ପଡ଼ନ୍ତି। ସେ ସେଇଠୁ ଅନୁଭବ କରିଥିଲେ ଯେ ସାଙ୍ଗେ ସାଙ୍ଗେ ସେ କ'ଣ କରିଥିଲେ, ତାଙ୍କୁ ଆଭଏଡ଼ କରିଥିଲେ, ଯାହାଫଳରେ ମିଟିଂ ପୂର୍ବରୁ ସେ କିଛି ସତର୍କ ହେଇଯାଇଥିଲେ, କାମ ବି ହେଇଯାଇଥିଲା। ରଖୁଛି, ଜୟ ଜୟ ଜଗନ୍ନାଥ।